ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ବିଭାଜ୍ୟ ସୂତ୍ର ଶିଖିଥିଲେ, 2ଠାରୁ 15 ଯାଏ କେଉଁ କେଉଁ ସଂଖ୍ୟା ବିଭାଜ୍ୟ। ଏବେ ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ପଢ଼ିବା ଗୁଣନୀୟକ। ଗୁଣନୀୟକ କହିଲେ କ'ଣ ବୁଝ, ଆସ ଆମେ ଟିକେ ଆଲୋଚନା କରିବା। ଗୁଣନୀୟକ କହିଲେ କୌଣସି ଏକ ସଂଖ୍ୟାକୁ ଗୁଣଫଳ ରୂପେ ପାଇବା ପାଇଁ ଆମେ ଯେଉଁ ଯେଉଁ ସଂଖ୍ୟାମାନଙ୍କୁ ଗୁଣନ କରିଥାଉ, ତାକୁ ଆମେ ଗୁଣନୀୟକ କୁହାଯାଏ। ଏବେ ଯେତେ ଗୁଡ଼ିଏ ସଂଖ୍ୟା ଉକ୍ତ ଗୁଣଫଳକୁ ଗୁଣଫଳ ରୂପେ ପାଇବା ପାଇଁ ଗୁଣନ କରାଯାଇଥାଏ, ସେସବୁକୁ ଗୁଣନୀୟକ କୁହାଯାଏ। ଆମେ ଏଠି ଗୋଟେ ଏକ୍ଜାମ୍ପଲ୍ ନେବା, 20ର ଗୁଣନୀୟକ। ମନେକର 20କୁ ଗୁଣଫଳ ରୂପେ ପାଇବା ପାଇଁ 1କୁ 20 ସହିତ ଗୁଣନ କରାଯାଏ ଏବଂ 2କୁ 10 ସହ ଗୁଣନ କରାଯାଏ ଏବଂ 4କୁ 5 ସହ ଗୁଣନ କରାଯାଏ। ତ ଏଠି ଆମେ ଜାଣିଲେ 20ର ଗୁଣନୀୟକ କିଏ କିଏ ହେଲେ ନା 1 ହେଲା, 2 ହେଲା ଏବଂ 4 ହେଉଛି, 5 ହେଉଛି, 10 ହେଉଛି ଏବଂ 20 ହେଉଛି 20ର ଗୁଣନୀୟକ। ସେଇଭଳି ଆମେ ଆଉ ଗୋଟିଏ ସଂଖ୍ୟା ଦେଖିବା ଏକ୍ଜାମ୍ପଲ୍ ତौर पर। ଏବେ ଆମେ 30 ନେବା ସଂଖ୍ୟାଟିକୁ, ଗୋଟେ 30ର ଆମେ ଗୁଣଫଳ କାଢ଼ିବା, ଗୁଣନୀୟକ କାଢ଼ିବା। ଏଠି ଆମେ ଲେଖିଲେ 30, 30 ଗୁଣଫଳ ପାଇବା ପାଇଁ 1 ଗୁଣନ 30, 2 ଗୁଣନ 15, 3 ଗୁଣନ 10 ଏବଂ 5 ଗୁଣନ 6। ତ 30ର ଗୁଣନୀୟକ ସବୁ କିଏ କିଏ ହେଲେ ନା 30ର ଗୁଣନୀୟକ ସବୁ ଏଠି 1 30ର ଗୁଣନୀୟକ, 2 30ର ଗୁଣନୀୟକ, 3 30ର ଗୁଣନୀୟକ, 5, ତାପରେ 6, ତାପରେ 10, 15 ଓ 30। ଏଇଭଳି ଭାବରେ ଆମେ 30ର ଗୁଣନୀୟକ ସବୁ ପାଇଲେ। ଏବେ ଗୋଟିଏ ସାଧାରଣ କଥା ଆମେ ଲକ୍ଷ୍ୟ କରିଛେ, ଗୋଟେ ସାଧାରଣ କଥା ଆମେ ଲକ୍ଷ୍ୟ କଲେ ଯେ 30ର ଗୁଣନୀୟକ ହେଉ କିମ୍ବା 20ର ଗୁଣନୀୟକ ହେଉ, 30ର ଗୁଣନୀୟକ ଆରମ୍ଭ ହେଲା, 30ର ଗୁଣନୀୟକ ଆରମ୍ଭ ହେଲା 30ରୁ 1ରୁ ଏବଂ ଶେଷ ହେଲା 30ରେ। ସେଇଭଳି 20ର ଗୁଣନୀୟକ, 20ର ଗୁଣନୀୟକ ଆରମ୍ଭ ହେଲା 1ରୁ ଏବଂ ଶେଷ ହେଲା ଗୁଣନୀୟକ 20ରେ। ତ 1କୁ ଆମେ ଦେଖିଲେ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଏବଂ ସଂଖ୍ୟା ନିଜେ ନିଜର ବୃହତ୍ତମ ଗୁଣନୀୟକ। 30 ନିଜେ 30ର ବୃହତ୍ତମ ଗୁଣନୀୟକ, 20 ନିଜେ 20ର ବୃହତ୍ତମ ଗୁଣନୀୟକ। ଆଉ ଗୋଟେ ଆମେ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଆଉ ଗୋଟେ ଦେଖିବା। 5 ସଂଖ୍ୟା ଆମେ ନେଲେ ଏଠି 5, ତାର ଗୁଣନୀୟକ 1 ଗୁଣନ 5। ସେଇଭଳି 3 ନେଲେ ତାର ଗୁଣନୀୟକ 1 ଗୁଣନ 3। ଏଠି ଆମେ ଲକ୍ଷ୍ୟ କଲେ ଇଏ ଯେଉଁ 5 ଓ 3 ଏମାନଙ୍କର ଗୁଣନୀୟକ 2ଟି, ତେଣୁ 1ରୁ ଆରମ୍ଭ ଏବଂ 5ରେ ଶେଷ। 1 କ୍ଷୁଦ୍ରତମ, 5 5ର ବୃହତ୍ତମ ଗୁଣନୀୟକ, 3 3ର ବୃହତ୍ତମ ଗୁଣନୀୟକ। ଏଥିରୁ ଗୋଟିଏ କଥା ଆମେ ଲକ୍ଷ୍ୟ କଲେ, ଗୁଣନୀୟକ ଅନୁସାରେ ସଂଖ୍ୟା ଗୁଡ଼ିକୁ କିଛି ବିଭକ୍ତ କରାଯାଇଛି। କିଛି ଗୁଣନୀୟକ ଆଧାରରେ ସଂଖ୍ୟାକୁ ମୌଳିକ ଏବଂ ଯୌଗିକ ସଂଖ୍ୟା ରୂପରେ ବିଭକ୍ତ କରାଯାଇଛି। ଯେଉଁ ସଂଖ୍ୟାମାନଙ୍କର 2ଟି ଗୁଣନୀୟକ ଥାଏ ସେସବୁ ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ ଏବଂ ଯେଉଁ ସଂଖ୍ୟାମାନଙ୍କର 2ରୁ ଅଧିକ ଗୁଣନୀୟକ ସେମାନଙ୍କୁ ଯୌଗିକ ସଂଖ୍ୟା କୁହାଯାଏ। ଏବେ ଦେଖିବା, ଏବେ ରହୁଛି 1 ମୌଳିକ ନୁହେଁ କିମ୍ବା ଯୌଗିକ ନୁହେଁ, ଏହା ଏକ ସ୍ୱତନ୍ତ୍ର ସଂଖ୍ୟା। ସେସନ୍ ଶେଷ କରାଗଲା। ଆଗ ସେସନ୍ ଆମେ ପଢ଼ିବା ଗସାଗୁ। ଯୋଡ଼ି ରହିଥାନ୍ତୁ ଖବର ଜାନକାଦେବପୁର ସହିତ ଏବଂ ଦେଖୁଥାନ୍ତୁ ଷ୍ଟଡି ୱିଥ୍ ବଟୁ ସାର୍।